ରୋଟି ଚୋରି କାହାଣୀଟି ଆପଣମାନଙ୍କୁ କନ୍ଦେଇ ଦେବ। ହୃଦୟସ୍ପର୍ଶୀ କାହାଣୀଟିଏ, ସମୟ କାଢ଼ି ନିଶ୍ଚୟ ଥରେ ଶୁଣନ୍ତୁ। ଗୋଟେ 15 ବର୍ଷ ବୟସର ପୁଅଟିଏ ଥିଲା। ଗୋଟେ ଦୋକାନରୁ ଚୋରି କରୁ କରୁ ଧରା ପଡ଼ିଲା। ସିକ୍ୟୁରିଟି ପିଲାଟିକୁ ଧରୁ ଧରୁ ପିଲାଟି ଖସି ପଳାଇବା ପାଇଁ ଦୌଡ଼ିକି ଯିବା ବାଟରେ ଦୋକାନର ଆଲମାରି ବି ଭାଙ୍ଗିଦେଲା। ଅଦାଲତରେ ଜଜ୍ ଯେତେବେଳେ ସେ କରିଥିବା ଅପରାଧକୁ ଶୁଣି ପିଲାଟିକୁ ପଚାରିଲେ, କ'ଣ ତୁମେ ସତରେ ଦୋକାନରୁ ପାଉଁରୁଟି ଚୋରି କରୁଥିଲ? ପିଲାଟି ତଳକୁ ମୁହଁ କରି ଉତ୍ତର ଦେଲା, ହଁ। ଜଜ୍ ପଚାରିଲେ, କାହିଁକି? ପିଲାଟି ଉତ୍ତର ଦେଲା, ପାଉଁରୁଟି ମୋର ନିତାନ୍ତ ଜରୁରୀ ଥିଲା। ଜଜ୍ ସାହେବ ପୁଣି ପଚାରିଲେ, ତୁମେ ଚୋରି ନକରି ସେସବୁକୁ କିଣିପାରିଥାନ୍ତ? ପିଲାଟି କହିଲା, ସାହେବ, ମୋ ପାଖରେ ପଇସା ନଥିଲା। ଜଜ୍ ସାହେବ କହିଲେ, ତୁମେ ତୁମ ମା ବାପାଙ୍କ ପାଖରୁ ପଇସା ଆଣିପାରିଥାନ୍ତ? ପିଲାଟି ଉତ୍ତର ଦେଲା, ମୋର ବାପା ନାହାନ୍ତି, ଘରେ ମୋ ମା କେବଳ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ, ଆଉ ସେ ବି କିଛି ରୋଜଗାର କରିପାରୁନାହାନ୍ତି। ସେ 2 ଦିନ ହେଲା ଭୋକିଲା ଥିଲେ, ତାଙ୍କ ପାଇଁ ରୋଟି ଚୋରି କରି ନେଉଥିଲି। ଜଜ୍ ସାହେବ, ତୁମେ କ'ଣ କିଛି ବି କରୁନାହଁ? ପିଲାଟି ଉତ୍ତର ଦେଲା, ମୁଁ ଗାଡ଼ି ଧୁଆ କାମ କରେ। ଦିନେ ମୋ ମାଆଙ୍କ ଦେହ ଖରାପ କାରଣରୁ ମୁଁ କାମରୁ ଗୋଟେ ଦିନ ଛୁଟି ନେଇଥିଲି। ସେଥିପାଇଁ ଗାଡ଼ି ମାଲିକ ମୋତେ କାମରୁ ବାହାର କରିଦେଲା। ଜଜ୍ ସାହେବ, ତୁମେ କାହାଠୁ ସାହାଯ୍ୟ ମାଗିଲ ନାହିଁ? ପିଲାଟି ଉତ୍ତର ଦେଲା, ମୁଁ ଆଜି ସକାଳୁ ଘରୁ ବାହାରି 50 ଜଣ ଲୋକଙ୍କ ପାଖକୁ ଯାଇଛି, କିନ୍ତୁ କେହି ଜଣେ ହେଲେ ବି ମୋତେ ସାହାଯ୍ୟ ନ କରିବାରୁ ମୁଁ ଶେଷରେ ଚୋରି କରିବା ପାଇଁ ନିଷ୍ପତ୍ତି ନେଲି। ସବୁ ବାର୍ତ୍ତାଳାପ ସରିଲା ପରେ ଜଜ୍ ସାହେବ ତାଙ୍କ ରାୟ ଶୁଣାଇଲେ। ଚୋରି କରିବା, ପୁଣି ଖାସ୍ କରି ରୋଟି ଚୋରି କରିବା ବହୁତ ନିନ୍ଦନୀୟ ଅପରାଧ। ଆଉ ଏମିତି ସବୁ ଅପରାଧ ପାଇଁ ଆମେ ନିଜେ ହିଁ ଦାୟୀ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି, ଏମିତି ବି ମୁଁ ନିଜେ ବି ଜଣେ ଦୋଷୀ। ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଲୋକ 100 ଟଙ୍କା ଲେଖା ଜୋରିମାନା ଦେବେ। ଏକଥା କହି ଜଜ୍ ସାହେବ ନିଜେ ତାଙ୍କ ପକେଟରୁ 100 ଟଙ୍କା ଖୋଲିଲେ ଆଉ କଲମ ଉଠାଇ ଆଦେଶ ଦେଲେ, ଏତିକି ଛଡ଼ା ମୁଁ ଗୋଟେ ଭୋକିଲା ପିଲାକୁ ପୋଲିସଙ୍କ ହାତରେ ଦୋଷୀ ବୋଲି କହି ଟେକି ଦେଇପାରିବି ନାହିଁ। ସେଥିପାଇଁ ମୁଁ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କୁ ଏହି ପିଲାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରୁଛି। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ଥିଲା। ଜଜ୍ ସାହେବଙ୍କ ଆଖିରେ ବି ଲୁହ ଛଳଛଳ ହେଇଯାଇଥିଲା। ପିଲାଟି ଡରରେ ଥରି ଥରି ଅଦାଲତ ବାହାରକୁ ଆସିଲା। ଯଦି କୌଣସି ବ୍ୟକ୍ତି ଭୋକିଲା ରହି ରୋଟି ଚୋରି କରିବାର ଧରା ପଡ଼ୁଛନ୍ତି, ତାହେଲେ ସେହି ଦେଶ ପାଇଁ ୟାଠୁ ବଳି ନିନ୍ଦନୀୟ କଥା କ'ଣ ହେଇପାରେ? ସେହି ଦେଶର ଲୋକଙ୍କୁ ଲଜ୍ଜା ଲାଗିବା କଥା। ବନ୍ଧୁଗଣ, ଏହି ବିଷୟରେ ଆପଣମାନଙ୍କର କ'ଣ ରାୟ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାହାଣୀ ଟିକେ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।